ନା ଥିଲା ଅଫିସରଙ୍କ ଡର, ନା ନେତା ଅଫିସରଙ୍କ ଭିଡ଼। ନିର୍ଭୟରେ ସଚିବାଳୟ ଉଦ୍ୟାନ ବୁଲିଲେ ସାଧାରଣ ଜନତା। ପ୍ରଥମ ଥର ପାଇଁ ସାଧାରଣ ଲୋକଙ୍କ ପାଇଁ ଖୋଲିଛି ସଚିବାଳୟ ଉଦ୍ୟାନ। ଗତକାଲି ଏବଂ ଆଜି ସଚିବାଳୟ ଉଦ୍ୟାନ ବୁଲିଥିଲେ ଲୋକେ। ଫୁଲର ସମ୍ଭାର ସାଙ୍ଗକୁ ୱାଟର ଫାଉଣ୍ଟେନ୍ ଦେଖିବା ପାଇଁ ଲାଗିଥିଲା ଭିଡ଼। କିଏ ସେଲ୍ଫି ନେଇଥିଲା ତ ଆଉ କିଏ ସଚିବାଳୟକୁ ନିରେଖିକି ଦେଖିଥିଲା। ଉଦ୍ୟାନର ସୌନ୍ଦର୍ଯ୍ୟକୁ ବେଶ୍ ମନଭରି ଉପଭୋଗ କରିଥିଲେ ରାଜଧାନୀ ବାସିନ୍ଦା। ପ୍ରଥମ ଥର ସଚିବାଳୟ ପରିସରରେ ପାଦ ରଖିଥିବା କିଛି ଲୋକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
କବି ହେଉ କି କାରିଗର, ଚିତ୍ରକର ହେଉ କି ଚାଷୀ, ପତ୍ରକାର ହେଉ କି ପ୍ରାବନ୍ଧିକ, ଫୁଲକୁ ନେଇ କିଏ କେତେ କ'ଣ ଭାବନ୍ତି, କିଏ କେତେ କଳ୍ପନା କରନ୍ତି, ଆଉ କିଏ କିଏ ତାକୁ ନୂଆ ରଙ୍ଗରେ ପୁରା ରଙ୍ଗାୟିତ କରନ୍ତି। ଆମେ ଦେଖିବୁ ପ୍ରଥମେ ସଚିବାଳୟର ଚିତ୍ର, ଯେଉଁଠି ଉଦ୍ୟାନକୁ ଆସିଛନ୍ତି ଅନେକ ବ୍ୟକ୍ତିବିଶେଷ ଏବଂ ଯେଉଁଠି IAS, IPS ଏବଂ ବିଶେଷ କରି ନେତା ମନ୍ତ୍ରୀଙ୍କର କରିଡର, ସେଠି କିନ୍ତୁ ଆସିଛନ୍ତି ସାଧାରଣ ଲୋକ, ଉଦ୍ୟାନ ବୁଲୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେତେବେଳେ ଆପଣ ସଚିବାଳୟ ଆସିଛନ୍ତି ଆଜି ପ୍ରଥମ ଥର ପାଇଁ, ସାଧାରଣ ଲୋକଙ୍କ ପାଇଁ ଏଇଟା ଖୋଲା ରହିଛି, କ'ଣ ଆପଣ ଦେଖୁଛନ୍ତି, କିଭଳି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର। ବିଭିନ୍ନ ରଙ୍ଗର ଫୁଲ, ଆଉ ମଝିରେ ମଝିରେ ଗୋଟେ ଗୋଟେ ବଗ ପଳେଇ ଆସୁଛନ୍ତି, ସୁନ୍ଦର ଲାଗୁଛି। ଆଉ ପାଣିର ଫୁଆରା, ମନମୁଗ୍ଧକର ଦୃଶ୍ୟ ପୁରା।
ମାନେ ଯେଉଁଠିକି ସାଧାରଣ ଲୋକ ଆଗରୁ ଆସିବା ବହୁତ କଟକଣା ଥିଲା, ଆଜି ସେଇଠି ମାନେ ସମସ୍ତଙ୍କ ପାଇଁ ଖୋଲା ଅଛି ଆସିବା ପାଇଁ ଗେଟ୍ରେ। ଆଉ ଆସିକି ଦେଖିଲା ବେଳକୁ ସବୁଆଡ଼େ ତ ଫୁଲର ଗଛ ତ ଭର୍ତ୍ତି ହେଇଛି, ଫୁଲ ବହୁତ ସୁନ୍ଦର, ତା ସାଙ୍ଗେ ଯେଉଁ ଲାଇଟ୍ ସବୁ ସଜା ହେଇଛି ସେଗୁଡ଼ାକ ଆହୁରି ସୁନ୍ଦର ଦେଖାଯାଉଛି।
ମୁଁ ସରକାରୀ ଚାକିରି କରିଛି, କିନ୍ତୁ ସଚିବାଳୟ ଭିତରକୁ ନିଷିଦ୍ଧାଞ୍ଚଳ ବୋଲି ପ୍ରବେଶ କରିବାଟା ସମ୍ଭବ ନଥିଲା। ଆଜି ଭିତରେ ଆସି ଦେଖିଲୁ ଯେ ଆମର ଡିପାର୍ଟମେଣ୍ଟ ସବୁ ୟା ଭିତରେ ଅଛି, ଆଉ ତା ଭିତରେ ଯେଉଁ ଫୁଲର ଆସର ସେ କରିଛନ୍ତି ଯେଉଁ ମାଳିମାନଙ୍କୁ ନେଇ, ପ୍ରଥମେ ଧନ୍ୟବାଦ ଦେବୁ ସେ ଯେଉଁ ମାଳିମାନେ ଯେଉଁମାନେ ଯେଉଁ ଫୁଲର ଆସର କରିକି ଏଠି କରିଛନ୍ତି।
ସଚିବାଳୟ ଆସିଛି। ମୁଁ ସବୁବେଳେ ବହିରେ ପଢ଼ିଛି ସଚିବାଳୟ କ'ଣ, ସଚିବାଳୟ କ'ଣ ମୁଁ ପଢ଼ିଛି, କିନ୍ତୁ କେବେ ସଚିବାଳୟ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଆସିଛି ସଚିବାଳୟ। ଭଲ ଲାଗୁଛି, କେତେ ଫୁଲ ହେଇଛି, ବଗିଚା ହେଇଛି, ଭଲ ଲାଗୁଛି।
ଆମେ ସବୁବେଳେ ଆସୁଥିଲୁ, ପାସ୍ କରିଥିଲୁ, ବାହାରୁ ଦେଖି ଆସୁଥିଲୁ। ଗଭର୍ଣ୍ଣମେଣ୍ଟ ଆମକୁ ଆଲାଉ କରିଛି ଆସିବା ପାଇଁ, ଦେଖିବା ପାଇଁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ପୁଣି ଯେଉଁ ଫ୍ଲାୱାର୍ସ ଅଛି ସବୁ ଭଲ ଲାଗୁଛି ଦେଖିବା ପାଇଁ।
କମନ ମ୍ୟାନ୍ ଏଠିକି ନୋ ଏଣ୍ଟ୍ରି, ଆଜି ଏଣ୍ଟ୍ରି କରୁଛନ୍ତି, ଏ ଏଣ୍ଟ୍ରିର ମାହୋଲଟାକୁ କିଭଳି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ସାଧାରଣ ଜନତା ପାଇଁ ଏଇଟା ତ ଖୋଲା ନଥାଏ। ଏଇ ଯେଉଁ ଜାନୁଆରୀ 26, 27 2 ତାରିଖ ଯେଉଁ 2 ଦିନ ରଖିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ଆସିଲୁ, ବହୁତ ପ୍ରକାର ଫୁଲ ଦେଖିଲୁ, ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ଫୁଲ ଆଉ ଲାଇଟ୍, ବହୁତ ସୁନ୍ଦର ଲାଗୁଛି।
ନିହାତି ଭାବରେ ଆପଣ ମୋଟାମୋଟି ଶୁଣୁଛନ୍ତି କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ କମନ ମ୍ୟାନ୍ ଆସୁଛନ୍ତି ଏଠାକୁ, ସାଧାରଣ ଲୋକ ସମସ୍ତେ ଏଠିକି ଏ ଯେଉଁ ଫୁଲର ସମ୍ଭାର ରହିଛି, ଏ ଯେଉଁ ପ୍ରାଚୁର୍ଯ୍ୟ ରହିଛି, ସଚିବାଳୟ ଆଗରେ ଯେଉଁ ବିଭିନ୍ନ ପ୍ରକାର ଡେକୋରେଟ୍ କରାଯାଇଛି, ତାକୁ ସମସ୍ତେ ଉପଭୋଗ କରୁଛନ୍ତି। ଭୁବନେଶ୍ୱରରେ କ୍ୟାମେରା ପର୍ସନ ପଚିତ ବାବନଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।